ରିପୋର୍ଟର ଭାଇ, କଣ ହେଲା? ରିପୋର୍ଟର ଭାଇ, ଉଠନ୍ତୁ, ଭାଇ ଉଠନ୍ତୁ, ଭାଇ ଉଠନ୍ତୁ।
ମ୍ୟାଡାମ, କିଛି କୁହନ୍ତୁ, କୁହନ୍ତୁ। କିଛି କହୁନାହାନ୍ତି, ମୁଁ ରାଗିକି ଏବେ ଟେନସନ ଅଛି। କୁହନ୍ତୁ କିଛି, କୁହନ୍ତୁ ଆଜ୍ଞା, କୁହନ୍ତୁ। ନମସ୍କାର, ମୁଁ ଚନ୍ଦନ, ସ୍ୱାଗତ କରୁଛି ଆମର କିଛି କହିବିନି ନ୍ୟୁଜ୍କୁ। ତ ଚାଲନ୍ତୁ, ଆମେ କିଛି କଥାବାର୍ତ୍ତା ହେବା ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଯେ କ'ଣ କରୁଛନ୍ତି ଶୀତ ବଜାରରେ ଏବଂ ଶୀତ ବଜାରରେ ଲେଟ୍ରିନ୍ ଯାଉଛନ୍ତି ନାହିଁ, ପାଞ୍ଚେଇବା ପାଇଁ ପାଣି ଲାଗୁଛି ନା ନାହିଁ ଦେଖିବା। ତ ଚାଲନ୍ତୁ, କିଛି ନହେଲେ ଛପି ଛପି ଦେଖିବା, ପଛରୁ ଦେଖିବା, ଲେଟ୍ରିନ୍ ଉଠେଇକି ଦେଖିବା। ମୋର ଡୁପ୍ଲିକେଟ୍ ସହିତ ଦେଖନ୍ତୁ ଲାଇଭ୍ କଭରେଜ। କିଛି ନ ଦେଖିଲେ ବି ଲେଟ୍ରିନ୍ ଉଠେଇ ଦେଖନ୍ତୁ। କାହିଁକି କରୁନାହାନ୍ତି ପାଇଖାନା ୟୁଜ୍? କିଏ କରୁଛି ପାଇଖାନା ୟୁଜ୍ ଏବଂ କେବେ କରିବ ପାଇଖାନା ୟୁଜ୍? କାହା ପାଇଁ କରିବା ପାଇଖାନା ୟୁଜ୍? ଗରମ କାହିଁକି ପଡ଼ିଛି, ଥଣ୍ଡା କାହିଁକି ପଡ଼ିଛି, ତା ବିଷୟରେ କଥାବାର୍ତ୍ତା ହେବା। ଛେଳିର ଭାଇ ଭଉଣୀ, ଦାଦା ଖୁଡ଼ି ଯାହା ବି ଥାଉ, ସେମାନେ ବି କହିବେ କି ଲେଟ୍ରିନ୍ ବ୍ୟବହାର କରିବା କେତେ କ୍ଷତିକାରକ, କ୍ଷତିକାରକ ସରି, ଉନ୍ନତିକାରକ। ତ ଚାଲନ୍ତୁ, ଆମେ ବୁଝି ପଚାରିବୁ ଆମର ରିପୋର୍ଟରଙ୍କ ସହିତ କିଛି ଏକ୍ସକ୍ଲୁସିଭ, ଡାଇରେକ୍ଟ ଏକ୍ସକ୍ଲୁସିଭ। ଲେଟ୍ରିନ୍ ଉଠେଇକିନା ତଳରୁ ଉପରୁ ସବୁଆଡ଼ୁ ଚେକିଂ କରି ଚାଲିଯିବ ଆମର ରିପୋର୍ଟର। ନମସ୍କାର, ନମସ୍କାର।
ନମସ୍କାର।
ନମସ୍କାର, ମୁଁ ଡୁପ୍ଲିକେଟ୍ ଚନ୍ଦନ, ସ୍ୱାଗତ କରୁଛି ଆମର କିଛି କହିବିନି ନ୍ୟୁଜ୍କୁ। ପଖାଳ ଏବଂ ଶୁଖୁଆ ପୋଡ଼ା ସକାଳୁ ସକାଳୁ ଖାଇଲେ ଶୀତ ବଜାରରେ ଯେମିତି ଥରେଇ ଉଠେ ନା, ସେଇଭଳି କିଛି ଘଟଣା। ତ ଚାଲନ୍ତୁ, ଆମେ ଆଜି କଥାବାର୍ତ୍ତା ହବା ଆମର ସେଇ ବ୍ୟକ୍ତି, ଯୋଉ ବ୍ୟକ୍ତି କହୁଛନ୍ତି କି କେମିତି ଲାଗୁଛି ଏ ଶୀତ ବଜାରରେ, ନିହାତି ଶୁଣିବାକୁ ଚାହିଁବେ ଆପଣ। ତ ଚାଲନ୍ତୁ, ତାଙ୍କ ସହିତ ଆମେ ରିପୋର୍ଟିଂ କରିବା ଏବେ କିଛି ନୂଆ ନୂଆ। ଚାଲନ୍ତୁ, ଆମେ କଥାବାର୍ତ୍ତା ହବ ସେଇ ମ୍ୟାଡାମଠୁ, ସେ କଣ କହୁଛନ୍ତି।
ଏବେ ରୁହ, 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 ଏବେ ରୁହ, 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 ରୁହ।
कौन है ये लोग? कहां से आते हैं ये?
ରିପୋର୍ଟର ଭାଇ, ରିପୋର୍ଟର ଭାଇ, କଣ ହେଲା? ରିପୋର୍ଟର ଭାଇ, ଉଠନ୍ତୁ, ଭାଇ ଉଠନ୍ତୁ, ଭାଇ ଉଠନ୍ତୁ।
ଜନ୍ମରେ କେବେ ରିପୋର୍ଟିଂ କରିବେନି। ହ୍ୟାଲୋ, ଇଏ ବଞ୍ଚିଛି ନା? ଛାଡ଼, ଆଗକୁ ଚାଲ। ତ ଆସନ୍ତୁ ଆମ ସାଥିରେ। ବର୍ତ୍ତମାନ ଆମେ ସେଇ ମ୍ୟାଡାମକୁ ପଚାରି ବୁଝୁଛୁ, ସେ କିଛି କହିବେ। କ୍ୟାମେରାମ୍ୟାନ।
କୁହନ୍ତୁ ସାର୍।
ଆଜିର ରିପୋର୍ଟିଂରେ କଣ ଏଇ ଛେଳି ମ୍ୟାଡାମ ଥିଲେ?
ସାର୍, ଆମର କଣ ଯାଉଛି, ଟିଆରପି ପାଇଁ ରିପୋର୍ଟିଂ କରିବା କଥା ଆଉ।
ସତ ନା କଣ? ସତ ନା କଣ? କୁହନ୍ତୁ ମ୍ୟାଡାମ, କୁହନ୍ତୁ, ଆପଣଙ୍କୁ କୁଆଡେ ମେ ମାସରେ ଥଣ୍ଡା ଲାଗେ? କୁହନ୍ତୁ, କିଛି ଉତ୍ତର ଦିଅନ୍ତୁ ମ୍ୟାଡାମ, କୁହନ୍ତୁ। ଆରେ, କିଛି ଉତ୍ତର ଦିଅନ୍ତୁ ମ୍ୟାଡାମ, କିଛି କୁହନ୍ତୁ, କୁହନ୍ତୁ। କିଛି କହୁନାହାନ୍ତି, ମୁଁ ରାଗିକି ଏବେ ଟେନସନ ଅଛି। କୁହନ୍ତୁ କିଛି, କୁହନ୍ତୁ, କିଛି ତ କୁହନ୍ତୁ।
ହରେ ବୁକା ଧର। ତମକୁ ଟିକେ ଲାଜ ଅଛି? ଛେଳିକୁ ପଚାରୁଛ ପୁଣି ମ୍ୟାଡାମ କହି। ଆରେ ମେଣ୍ଢା ଦଳ, ତମେ ଛେଳିକୁ ପଚାରୁଛ କଣ ପାଇଁ? ତାଙ୍କ ମାଲିକଙ୍କ ପାଖକୁ ଚାଲ।
ତାଙ୍କର ମାଲିକ ଅଛି ନା?
ଅଛି ଭାଇ, ତମେ ଚାଲ, ମୁଁ ତାଙ୍କ ପାଖକୁ ନେଇଯାଉଛି।
ତ ବର୍ତ୍ତମାନ ଏବେ ଆମେ ଛେଳି ମ୍ୟାଡାମଙ୍କର ମାଲିକ ସହିତ ଭେଟ ହବୁ, ତ ଚାଲନ୍ତୁ।
ଇଏ ହଉଛି ମୋ କାକା ପୁଅ ଭାଇ, ଏଙ୍କ ସାଙ୍ଗରେ ପଚାର।
ଏଇ ତ ମୋ କାକା ପୁଅ ଭାଇ, ଏଇ ତ ମୋ କାକା ପୁଅ ଭାଇ।
ତମେ ଛେଳି ମ୍ୟାଡାମଙ୍କ ସହ କଥା ହଉଥିଲେ କଣ ତାଙ୍କ ମାଲିକ ହେଇପାରିବନି?
ଓ, ଇଏ ମାଲିକ ତ?
ହଁ ଭାଇ।
ତ ଭାଇନା ଇଏ କହିଲେ ମାଲିକ, ମୁଁ ବୋଧେ ସେଠି ଛେଳି ମ୍ୟାଡାମ କତିକି ପଳେଇଥିଲି। ତ ଛାଡ଼ନ୍ତୁ, ଆମେ ଆଗକୁ ବଢୁଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ପାଇଖାନା ପାଖରେ, ଆପଣମାନେ ଦେଖିପାରୁଥିବେ। ତ ମତେ ଲାଗୁଛି କିଏ ଜଣେ ଯାଇଛନ୍ତି, ତାକୁ ଆମେ ପଚାରି ବୁଝିବୁ ଯେ କି ନରେନ୍ଦ୍ର ମୋଦିଙ୍କର ସେଇ ଲେଟ୍ରିନ୍ ଭଙ୍ଗା କୁଡ଼ିଆ ହେଇପାରେ। ତ ଆମେ ତା ଭିତରେ କିଏ ଜଣେ ଯାଇଛନ୍ତି, ତାକୁ ଆମେ ପଚାରି ବୁଝୁଛୁ। ଆମ ସାଥିରେ ଆସନ୍ତୁ। ଭାଇନା, ଭିତରେ କେମିତି ଲାଗୁଛି? ପାଞ୍ଚେଇବା ପାଇଁ ପାଣି ଆଣିଦେବି କି?
ସାର୍, ଆପଣ ପାଞ୍ଚେଇବାକୁ ଆସିଛନ୍ତି କି?
ଭାବନା ରାଇଜରେ ବୁଡ଼ିଗଲି ତ ହୁଏତ ବୋଧେ କହିଦେଇଥିବି ପାଞ୍ଚେଇବା ପାଇଁ। ମତେ ଲାଗୁଛି ଏ ଭିତରୁ କିଛି ଆଭାସ ଆସୁନି, ରିପ୍ଲାଏ ଆସୁନି। ଆମେ କବାଟ ଖୋଲିଦବା କି?
ସାର୍, ଆପଣ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ଚାହୁଁଛନ୍ତି ତ ଖୋଲି ଦିଅନ୍ତୁ।
ନାଇଁ ନାଇଁ, ମତେ ଏତେ ଖରାପ ହବନି। ଭିତରୁ କିଛି ଆବାଜ ଆସୁନି ବୋଲି ମୁଁ ଖୋଲିବା ପାଇଁ କହୁଛି ନା। ହୁଏତ ଥଣ୍ଡା ବଜାରରେ କାଠ ହେଇଯାଇଥିବେ। ବହୁତ ଟାଇମ ହେଇଗଲାଣି, ଖୋଲିବା କି?
ହଉ ସାର୍, ଖୋଲି ଦିଅନ୍ତୁ।
ଖୋଲିବା। ମାନେ ଦେଖିପାରୁଥିବେ ଘଟଣା କଣ। ଦେଖିଲେ ତ ଆପଣ ମାନେ, ଯଦି ଛେଳି ଛୁଆ ଯାଇପାରୁଛି ଲେଟ୍ରିନକୁ, ତ ଆପଣ ମାନେ କାହିଁକି ଯାଉନାହାନ୍ତି? ତ ଯାଆନ୍ତୁ, ପ୍ରଥମ ଥର ଲେଟ୍ରିନକୁ ଯାଆନ୍ତୁ ଏବଂ ଗୁହର ଗନ୍ଧ ଶୁଙ୍ଘନ୍ତୁ। ସରକାର କହିଛନ୍ତି ଏକ କଦମ ସ୍ବଚ୍ଛତା କି ଆଗେ।
ଲାଇଟ୍ ଚାଲିଛି ତ, I I I I.
ଏ, ରୁହ ରୁହ, ଲାଇଭ ଚାଲିଛି, ମଝିରେ ପଳେଇ ଆସୁଛ। ଦର୍ଶକ ବନ୍ଧୁ, ଗାଁରେ ନା ରିପୋର୍ଟିଂ କରେଇ ଦେବେନି, କଣ କରିବ କୁହ ନା, ଆମ ଲାଇଭ ଖରାପ।
ସାଇଡ ଦେ ଭାଇ, ସାଇଡ ଦେ, ସାଇଡ ଦେ, ସାଇଡ ଦେ।
ଏ, ରୁହ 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 ରୁହ, ଆପଣ ଇଏ ମାନେ ଲାଇଭ କୁ ଆସିଛନ୍ତି କି?
ନା, আমি হাঁটতে আসছি আসছি আসছি।
ହଉ, ଯାଅ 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 ଯାଅ। ଏଇ ହଉଛି ସ୍ବଚ୍ଛତା ଭାରତ ମିଶନ। ଆପଣ ଆସନ୍ତୁ, ଗୁହ ଗନ୍ଧ ଶୁଙ୍ଘ। ଆପଣ ବି ଯାଆନ୍ତୁ, ଆପଣ ଫ୍ୟାମିଲିକୁ ବି ନେଇ ଯାଆନ୍ତୁ। ନା ନା, ଆପଣ ଫ୍ୟାମିଲିକୁ ନେଇକି ଯିବେନି ନାଇଁ, ଏଟା ପିକନିକ ସ୍ପଟ ନୁହେଁ। ବାଲ୍ଟିଏ ପାଣି ନେଇ ଏକଲା ଏକଲା ଯାଆନ୍ତୁ। ଏବଂ ଜଣେ ପାଇଖାନାକୁ ଯାଇଥିଲେ, ତାକୁ ଆମେ ପଚାରି ବୁଝୁଛି। ତ କ୍ୟାମେରାମ୍ୟାନ ଆଗକୁ ଆସନ୍ତୁ। ତ ଆପଣ କେମିତି କମ୍ଫର୍ଟେବଲ ଫିଲ୍ କରୁଛନ୍ତି?
আমি ବୁଝିପାରୁନି କି କମ୍ଫର୍ଟେବଲ।
ପ୍ରଥମେ ପ୍ରଥମେ କମ୍ଫର୍ଟେବଲ ଲାଗିନଥାଏ, ମାତ୍ର ପରେ ଆଦତ ହେଇଯାଏ। ଆଗ ଜଣେ ବସିଛନ୍ତି, ତାକୁ ପଚାରିବା। ତ ଆମେ ଆସି ପହଞ୍ଚି ଯାଇଛୁ। ସେଇ ଭାଇ ଜଣକ ସେ ଶୀତରେ କୁକୁଡ଼ି ଯାଇଛନ୍ତି, ଘୁଡ଼ିଛନ୍ତି କିଛି। ତ ଆମେ ତାକୁ ପଚାରୁଛୁ କି ଭାଇ, ଆପଣ ପ୍ରଥମ ପାଇଖାନାକୁ ଗଲା ପରେ ଆପଣଙ୍କୁ କେମିତି ଲାଗେ?
ପହିଲା ତ আমাকে লাগে, আমি ପାଇଖାନା ଭିତରେ ଗଲା ପରେ আমাকে ଶୀତ ଲାଗେନି ଆଉ। ତାପରେ ଯେଟା ଫାଷ୍ଟ ଗୁ ବାହାରିବେ ସତବା ଗନ୍ଧ ତ ଗନ୍ଧ।
ଗନ୍ଧ ଲାଗେ?
ହଁ, ଗନ୍ଧ ତ ଗନ୍ଧ। ତାପରେ ତ ଆଉ କି କରବ, ତାପରେ ଭଲ, ତାପରେ
ତ ଭାଇ ଜଣକ କହିଲେ ଗନ୍ଧ କଣ?
ତାପରେ ତ ଛୁଚି ଛୁଚାକି ଚାଲିଯିବ ଆଉ ତାପରେ ଶୋଇବା ଆଉ।
ତ ଛୁଚନ୍ତି କେମିତି କହୁଛନ୍ତି ଶୁଣନ୍ତୁ, ଛୁଚନ୍ତି କେମିତି?
कौन है ये लोग?
ଛୁଚନ୍ତି ପାଣି ନେଇକି, ଆଉ କଣ କରିବେ?
ସେ ଥଣ୍ଡା ଲାଗେନି ଆପଣଙ୍କୁ?
ନା, ଗରମ କରିକି ନେଇଯାଏ।
ଗରମ କରି?
ହଁ, ଗରମ କରିକି ଲିଆଇ ତାପରେ ଯାଇକି ଛୁଚିବା ଆଉ।
ଛୁଚିବ।
ହଁ।
ତ ଭାଇ ଜଣକ କହିଲେ କି ସେ ପାଣିକୁ ଗରମ କରିକି ଏ ଏରିଆରେ କୁଟା ମିଳିଥାଏ, ତ କୁଟାକୁ ଲଗେଇକି ଜଳେଇକିନା ସେ ପାଣି ଗରମ କରିକି ଆଣିକି ପାଇଖାନା ଯାଆନ୍ତି। ତ ଆପଣ ୟାଠାରୁ ରିପୋର୍ଟିଂ ପାଇଲେ, ତ ଆପଣ ବି ନିହାତି ଯାଆନ୍ତୁ ପାଇଖାନା ଏବଂ କେମିତି ଲାଗୁଛି ନିହାତି କହିବେ। ମୁଁ ଜଷ୍ଟ କେତେ ମୂଳୁ ଏଇଟା ପିନ୍ଧିଛି, ତ ମତେ ବି ଯିବା ପାଇଁ ପଡ଼ିବ, ମତେ ବି ଜୋରସେ ଲାଗିଲା, ତ ମୁଁ ବି ଯାଉଛି। ବାଏ ବାଏ। କମେଡି ଭିଡ଼ିଓ ଭଲ ଲାଗିଥିଲେ ନିହାତି କ୍ୟାମେରାମ୍ୟାନ ବନ୍ଦ କର, ବନ୍ଦ।
ଲାଇଭ ଚାଲିଥିଲା।
ଆମ ଭିଡ଼ିଓରେ ଆମେ କିଛି ଶିକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟା କରିଛୁ। ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। ଆମେ ନୂଆ ବର୍ଷରେ କିଛି ହସେଇବା ପାଇଁ ଚାହିଁଛୁ ସମସ୍ତଙ୍କୁ। ତ ଆପଣ କେତେ ମାତ୍ରାରେ ହସିଲେ ନିହାତି କମେଣ୍ଟ କରିବେ। ଏବଂ ଆମର ଚ୍ୟାନେଲ ବର୍ଷେ ପୂରିବାକୁ ଯାଉଛି, ମାତ୍ର ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହିଁ, କାରଣ ଆମେ ଭଲ ଭାବରେ କଣ୍ଟେଣ୍ଟ ଅପଲୋଡ଼ କରିପାରୁନି, ଯେହେତୁ ଆମର ସବସ୍କ୍ରାଇବର ରହୁନାହିଁ। ତ ଆମେ ଚେଷ୍ଟା କରୁଛୁ ଆମର ସବସ୍କ୍ରାଇବର ବେସ୍କୁ ବଢ଼ାଇବା ପାଇଁ ଏବଂ ଆମର ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କରିବା ପାଇଁ। ତ ଦୟାକରି ଆମର ଭିଡ଼ିଓରେ କମେଣ୍ଟ ନିହାତି କରନ୍ତୁ, କମେଣ୍ଟର ନିହାତି ଆବଶ୍ୟକ। ଏବଂ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ବହୁତ ମେହନତ ଲାଗିଛି, ଆମ ଛୋଟ ଛୋଟ ପିଲାମାନଙ୍କୁ ନେଇ ମୁଁ ଯେଉଁ ସୁଟିଂ କରିଛି, ବହୁତ କ୍ରିଏଟିଭିଟି ଲଗେଇବା ପାଇଁ ପଡ଼ିଛି, ଯେହେତୁ କମେଡ଼ି ଭିଡ଼ିଓ ସୁଟ୍ କରିବା ପାଇଁ। ଯେହେତୁ ଆପଣ ଜାଣିଛନ୍ତି, ଏଡ଼ିଟିଂଠୁ ଆରମ୍ଭ କରି ରାଇଟିଂ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ମୋର ଥିଲା। ତ ମୁଁ ଯେତିକ ପାରିବ ସେତିକ ମୁଁ ବେଷ୍ଟ ଦେଇଛି। ତ ଆପଣଙ୍କ ତରଫରୁ ନିହାତି କହିବେ କେମିତି ହେଇଛି। କମେଣ୍ଟ ନିହାତି କରନ୍ତୁ, ଦୟାକରି କମେଣ୍ଟ ନିହାତି କରନ୍ତୁ। କେହି କମେଣ୍ଟ କରୁନାହାନ୍ତି। ଲାଇକ୍ କରନ୍ତୁ କି ନ କରନ୍ତୁ, କମେଣ୍ଟ ନିହାତି କରନ୍ତୁ ଏବଂ ସବସ୍କ୍ରାଇବର ବେସ୍କୁ ନିହାତି ବଢ଼ାନ୍ତୁ। ମୋ ତରଫରୁ ସମସ୍ତଙ୍କୁ happy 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 new year ଏବଂ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ହସୁଥାନ୍ତୁ ଏବଂ ମୁଁ ହସେଇଥାଏ।
ମ୍ୟାଡାମ, କିଛି କୁହନ୍ତୁ, କୁହନ୍ତୁ। କିଛି କହୁନାହାନ୍ତି, ମୁଁ ରାଗିକି ଏବେ ଟେନସନ ଅଛି। କୁହନ୍ତୁ କିଛି, କୁହନ୍ତୁ ଆଜ୍ଞା, କୁହନ୍ତୁ।